Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ତୁମର FA 1 ପାଇଁ ଦରକାର ଏବଂ SA 1 ପାଇଁ ମଧ୍ୟ ଦରକାର। ପ୍ରତିଦିନ ଏଇ ଚ୍ୟାନେଲରେ 7ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି। ତେଣୁ ସମସ୍ତେ ଆଜିଠାରୁ କ୍ଲାସ୍ ଗୁଡ଼ିକ ହେବ, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସୁଶିଷ୍ୟ ଉପମନ୍ୟୁ। ସଂସ୍କୃତ ବିଷୟ ଅତି ସୁନ୍ଦର ଭାବରେ ବୁଝେଇବି, ବିଟ୍ ବାଇ ବିଟ୍ ଓଡ଼ିଆ ଅର୍ଥ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯିବା ତ ବିଷୟ ନାଁ କ'ଣ କହୁଛି ନା ସୁଶିଷ୍ୟ ଉପମନ୍ୟୁ। ବୁଝି ହେଉଛି? ସୁଶିଷ୍ୟ ଯେଉଁଟାକି ଆମର କହୁଛେ ଉତ୍ତମ ଶିଷ୍ୟ। ବୁଝି ହେଉଛି? ସୁଶିଷ୍ୟ ଉପମନ୍ୟୁ, ତା ଅର୍ଥ କ'ଣ ନା ଉତ୍ତମ ଶିଷ୍ୟ, ଉତ୍ତମ ଶିଷ୍ୟ ଉପମନ୍ୟୁ। ବୁଝି ହେଉଛି? ସୁଶିଷ୍ୟ ଉପମନ୍ୟୁ ଅର୍ଥ କ'ଣ ନା ଉତ୍ତମ ଶିଷ୍ୟ, ଉତ୍ତମ ଶିଷ୍ୟ ଉପମନ୍ୟୁ ଅଟେ। ବୁଝି ହେଉଛି? ସୋ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। କହିଲା, ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବ୍ୟାସଦେବ ରଚିତାତ୍, ବୁଝି ହେଉଛି? ବ୍ୟାସଦେବ ରଚିତାତ୍ ମାନେ ବ୍ୟାସଦେବଙ୍କ ରଚିତ। ବୁଝି ହେଉଛି? ବ୍ୟାସଦେବ ବିରଚିତାମ୍ ମାନେ କ'ଣ? ବ୍ୟାସଦେବଙ୍କ ଦ୍ୱାରା ରଚିତ। ମହାଭାରତମ୍, ମହାଭାରତ, ଇତି, ଇତି ଅର୍ଥ ହେଉଛି ନାମକ, ଇତି ଅର୍ଥ ହେଉଛି କ'ଣ? ନାମକ। ଆର୍ଷ ଗ୍ରନ୍ଥ, ଆର୍ଷ ଗ୍ରନ୍ଥାତ ମାନେ କ'ଣ? ଯେଉଁଟାକି ଋଷିମାନଙ୍କ ଦ୍ୱାରା। ବୁଝି ହେଉଛି? ଆର୍ଷ ଗ୍ରନ୍ଥାତ, ଆର୍ଷ ଗ୍ରନ୍ଥାତ କ'ଣ? ଯେଉଁଟାକି ଋଷିମାନଙ୍କ ଦ୍ୱାରା ରଚିତ କରାଯାଇଥାଏ। ଯେଉଁ ଗ୍ରନ୍ଥ ଗୁଡ଼ିକ ଋଷିମାନେ ରଚନା କରିଥାନ୍ତି, ତାକୁ ଆମେ କହିବା ଆର୍ଷ ଗ୍ରନ୍ଥାତ। ଓକେ। ଇଦମ୍ କଥାବସ୍ତୁମ୍ ଆନିତମ୍, ଇଦମ୍ ଏହି କଥାବସ୍ତୁଟୁ ଆସିଅଛି। ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁ ଆସିଅଛି। କେଉଁ କଥାବସ୍ତୁ? ଏଇ ଯେଉଁ ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁଟି ଆସିଅଛି। ବୁଝିପାରୁଛ କ'ଣ କହିଲି ମୁଁ? ବ୍ୟାସଦେବ ବିରଚିତା, ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ନାମକ, ଇତ୍ୟର୍ଥ ନାମକ, ମହାଭାରତ ନାମକ ଗ୍ରନ୍ଥରୁ ଏହି ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁଟି ଆନିତମ୍ ମାନେ ଆସିଅଛି। ବୁଝିହେଲା? ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। କହିଲା ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟୋଃ, ଗୁରୁ ଶିଷ୍ୟୋଃ ଅର୍ଥ କ'ଣ? ଗୁରୁ ଓ ଶିଷ୍ୟମାନଙ୍କ ଯେଉଁ ସମ୍ପର୍କ, ସମ୍ବାଦ ଅଦ୍ୟାପି ଅନୁସରଣୀୟ। ବୁଝିପାରୁଛ କ'ଣ କହୁଛି? ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ଅଦ୍ୟାପି ଆଜି ମଧ୍ୟ। ଅଦ୍ୟାପି ଅର୍ଥ କ'ଣ? ଆଜି ମଧ୍ୟ। ଅଦ୍ୟାପି ମାନେ ଆଜି ମଧ୍ୟ, ଆଜି ମଧ୍ୟ କ'ଣ ପ୍ରଚଳିତ ଅଟେ। ବୁଝି ହେଉଛି? ଆଜ୍ଞା ଗୁରୁଣାಂ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଆଜ୍ଞା ଗୁରୁଣାಂ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁମାନଙ୍କ ଆଜ୍ଞା ବିଚାର ନକରି ପାଳନ କରିବା ଉଚିତ, ଏହି କଥାବସ୍ତୁରେ ଦର୍ଶିତ ହୋଇଛି। ଯେମିତି ଆମର କୁହାଯାଏ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତେଣୁ ଗୁରୁମାନେ ଯାହା ବି କହୁଛନ୍ତି, ତାଙ୍କ ଆଜ୍ଞାଟାକୁ ଆମେ ବିଚାର କରିବାନି, ସେଟା ଭୁଲ କି ଠିକ୍। ଆଜ୍ଞାକୁ ବିଚାର ନକରି ପାଳନ କରିବା ହିଁ ଉଚିତ ଅଟେ। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମସ୍ୟାಂ କଥାମାୟନୁ ଅନୁଭୂୟତେ। କହିଲା ଗୁରୁଭକ୍ତେଃ ଶିଷ୍ୟୟ ନିଷ୍ଠାୟାଃ, ଗୁରୁଭକ୍ତେଃ ଶିଷ୍ୟୟ ନିଷ୍ଠାୟାଃ, ଗୁରୁଭକ୍ତି, ଗୁରୁଭକ୍ତି ତ କ'ଣ? ଗୁରୁଭକ୍ତି ଶିଷ୍ୟର ଏବଂ ନିଷ୍ଠାର ସୁଫଳ ଏହି କାହାଣୀରେ ଅନୁଭକ୍ତ ହୋଇଥାଏ।
ବୁଝିପାରୁଛ? କହିଲା ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏଇ କଥାବସ୍ତୁଟୁ ଆସିଛି। ସର୍ଟ କ୍ୱେଶ୍ଚିନ୍, ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁଟା କେଉଁଥିରୁ ଆସିଅଛି? ଆର୍ଷ ଗ୍ରନ୍ଥରୁ ଆସିଅଛି। ବୁଝିହେଉଛି? ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ଓକେ। ସେଇ ଯେଉଁ ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟମାନଙ୍କ ସମ୍ବନ୍ଧଟା ଆଜି ବି ଅନୁସରଣୀୟ। ଆଜ୍ଞା ଗୁରୁନାମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁମାନଙ୍କ ଆଜ୍ଞାକୁ ବିଚାର ନ କରି ତାହାକୁ ପାଳନ କରିବା ଉଚିତ। ଆଉ ଗୁରୁ ଭକ୍ତି ଆଉ ଶିଷ୍ୟର ଯେଉଁ ନିଷ୍ଠା, ବୁଝି ହେଉଛି? ଗୁରୁ ଭକ୍ତି ଏବଂ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟାମ କଥା ମନୁତେ। ଗୁରୁ ଭକ୍ତି ଶିଷ୍ୟର ଏବଂ ନିଷ୍ଠାର ସୁଫଳ ଏହି କାହାଣୀରେ ଅନୁଭୂତ ହୋଇଛି। ତାହେଲେ ଆସନ୍ତୁ ଯିବା, ଏଇ କାହାଣୀଟିକୁ ଆମେ ଆଲୋଚନା କରିବା। ବୁଝିପାରୁଛ? ପ୍ରଥମ ଅନୁଚ୍ଛେଦ ଯିବା। କହିଲା, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମା ଶିଷ୍ୟଃ। ଆସୀତ୍, ଆସୀତ୍ ଅର୍ଥ ହେଉଛି ଥିଲେ। ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ବୁଝି ହେଉଛି? ଥିଲେ, ଆସୀତ୍ ମାନେ ଥିଲେ, ଉପମନ୍ୟୁର୍ନାମ ମାନେ ଉପମନ୍ୟୁଃ ଯୁକ୍ତ ନାମ। ସଂସ୍କୃତରେ ସବୁ ଜିନିଷକୁ ସନ୍ଧି ବିଚ୍ଛେଦ କରି ପଢ଼ିଲେ ସେଇଟାକୁ ବୁଝି ହବ। ବୁଝି ହେଉଛି? କହିଲା ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ ମାନେ ଉପାଧ୍ୟାୟ ଯୁକ୍ତତମ, ଉପାଧ୍ୟାୟ ଯୁକ୍ତତମ। ଗୋରକ୍ଷଣାୟ ପ୍ରେଷ, ଗୋରକ୍ଷଣାୟ ମାନେ ଗାଈ ରଖିବାକୁ, ପ୍ରେଷୟତି ସ୍ମ, ପ୍ରେଷୟତି ସ୍ମ ଅର୍ଥ ହେଉଛି ପଠାଉଥିଲେ, ପଠାଉଥିଲେ। ଗୁରୁ ଉପାଧ୍ୟାୟ ମାନେ ଏଠି କାହାକୁ କୁହାଯାଇଛି? ଗୁରୁଙ୍କୁ କୁହାଯାଇଛି। ଗୁରୁ ତାଙ୍କୁ ଗାଈ ଜଗିବାକୁ ପ୍ରେରଣା କରୁଥିଲେ ବା ପ୍ରେରଣ କରୁଥିଲେ ବା ପଠାଉଥିଲେ। ବୁଝି ହେଉଛି? ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତ ମାନେ ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସ କ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍ ବୁଝିପାରୁଛ ନା ବୁଝିପାରୁନା? ଉପାଧ୍ୟାୟ ବଚନାତ୍ ମାନେ ଉପାଧ୍ୟାୟ ଯୁକ୍ତ ବଚନାତ୍ ମାନେ ଉପାଧ୍ୟାୟଙ୍କ ବଚନ। ବୁଝିପାରୁଛ? ଉପାଧ୍ୟାୟସ୍ତ ଗୋରକ୍ଷଣ, ଯେତେବେଳେ ଉପାଧ୍ୟାୟ କ'ଣ ଗୋରକ୍ଷାକୁ ପଠାଉଥିଲେ, ସ ଉପାଧ୍ୟାୟ ବଚନାତ୍, ସେ ଗୁରୁଙ୍କ କଥା ମାନି, ବଚନକୁ ମାନି, ଦିବାଗାହ, ଦିବାର୍ଥ ଦିନରେ, ରଖିତ୍ୱା, ସେ ଦିନରେ ଗାଈମାନଙ୍କୁ ରଖେ, ଦିବସ କ୍ଷये ମାନେ ଦିନର ଶେଷରେ, ଉପାଧ୍ୟାୟସ୍ୟ ଅଗ୍ରତଃ ମାନେ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ ସଂଯୁକ୍ତ କଲେ କ'ଣ? ଉପାଧ୍ୟାୟସ୍ୟ ଅଗ୍ରତଃକୁ ସନ୍ନିବିଷ୍ଟ କଲେ କ'ଣ ହେବ? ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ ମାନେ ଉପାଧ୍ୟାୟଙ୍କ ଆଗରେ ଆସିକି ପ୍ରଣାମ କରେ। ବୁଝିପାରିଲ କ'ଣ କହିଲି ନା? ଉପାଧ୍ୟାୟଙ୍କର ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ସେ ପ୍ରତିଦିନ ତାଙ୍କୁ ଯେଉଁଟାକି ଉପମନ୍ୟୁକୁ ଗାଈ ରଖିବାକୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଉପାଧ୍ୟାୟଙ୍କ ବଚନକୁ ମାନି, କଥାକୁ ମାନି ଦିନରେ ଗାଈ ରଖୁଥିଲେ ଏବଂ ଦିବାସଖେ, ଦିନର ଶେଷରେ, ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲେ। ବୁଝି ହେଉଛି? ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ହୃଷ୍ଟପୃଷ୍ଟମ, ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, ଉବାଚ ପଚାରିଲେ, ବତ୍ସ କେନ ବୃତ୍ତିಂ କରୋସି? ପୁଅ, ତୁମେ କେଉଁ ବୃତ୍ତି କରୁଛ? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦୀତ୍। ଉପମନ୍ୟୁ ଗୁରୁଙ୍କୁ ଉତ୍ତର ଦେଲେ, ଭୈକ୍ଷଣ ବୃତ୍ତିಂ କରୋତି। ଭକ୍ଷଣ ତ ଭିକ୍ଷା, ଭିକ୍ଷା ବୃତ୍ତି କରି ପେଟ ପୋଷୁଛି ଗୁରୁଦେବ, ମୁଁ ଭିକ୍ଷା ବୃତ୍ତି କରି ପେଟ ପୋଷୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ।
ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ ମାନେ ତମ୍ ଉପାଧ୍ୟାୟ ମାନେ କ'ଣ? ଯେଉଁଟାକି ଗୁରୁ। ତାକୁ ଗୁରୁ ପଚାରିଲେ, ପ୍ରତ୍ୟୁବାଚ ପ୍ରତି ଉତ୍ତର ଦେଲେ, ମହ୍ୱାମନିବେଦ୍ୟ ମହ୍ୱାମନିବେଦ୍ୟ ଭୈକ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ମୋତେ ନ ଜଣାଇ ତୁମେ ଭିକ୍ଷା ଭକ୍ଷଣ କରିବା ଅନୁଚିତ ଅଟେ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରୁବେ ସର୍ବಂ ଭୈକ୍ୟମ ନିବେଦୟତେ। ତତଃ ତାପରେ, ଉପମନ୍ୟୁ ଉପମନ୍ୟୁ, ତଥା ତଥା ତ ସେହିପରି ବୋଲି କହି, ଇତ୍ୟୁକ୍ତ୍ୱା ଇତ୍ୟୁକ୍ତ୍ୱା ମାନେ କହି, ଗୁରୁବେ ସର୍ବಂ ଭୈକ୍ଷ୍ୟମ ନିବେଦୟତେ, ଗୁରୁଙ୍କୁ ସବୁତକ ଭିକ୍ଷା ଅର୍ପଣ କଲେ। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭୈକ୍ଷ୍ୟମ ଗୃହଣାତ୍। ଉପାଧ୍ୟାୟ ତାଙ୍କଠାରୁ ସବୁତକ ଭିକ୍ଷା ଗ୍ରହଣ କଲେ। ବୁଝି ହେଉଛି? ଅଥାନେଦ୍ୟୁଃ ସ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥାନେଦ୍ୟୁଃ, ଅଥାନେଦ୍ୟୁଃ ଅର୍ଥ କ'ଣ? ଏହାପରେ, ସହ ଅହନି ଗାହା ରକ୍ଷିତ୍ୱା, ଏହାପରେ ଅନ୍ୟ ଏକ ଦିନ ସେ ଦିନ ବେଳା, ଅହନି ଅନ୍ୟ ଏକ ଦିନ, ଗାହା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। କହିଲା, ଏହାପରେ ଅନ୍ୟ ଏକ ଦିନରେ ସେ ଦିନ ବେଳା ଗାଈମାନଙ୍କୁ ରଖି ରାତି ସମୟରେ ଗୁରୁଙ୍କ ଆଗରେ ରହି ପ୍ରଣାମ କଲା, ନମଶ୍ଚକାର ପ୍ରଣାମ କଲା। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ତମୁପାଧ୍ୟାୟ, ତାକୁ ଗୁରୁ ପୁନର୍ବାର ହୃଷ୍ଟପୃଷ୍ଟ ଶରୀର ଥିବାର ଦେଖି କହିଲେ, କେନ ଇଦାନୀಂ ବୃତ୍ତିಂ କରୋସି? ବର୍ତ୍ତମାନ, ଇଦାନୀಂ ବର୍ତ୍ତମାନ, କିପରି ତୁମେ ଆହାର ବୃତ୍ତି କରୁଛ ବା କିଭଳି ଭାବରେ ତୁମେ ପେଟ ପୋଷୁଛ, କେଉଁ ବୃତ୍ତି କରୁଛ? ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତ୍। ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତି ଉତ୍ତରରେ କହିଲେ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ଆପଣଙ୍କୁ ପ୍ରଥମ ଭିକ୍ଷା ଅର୍ପଣ କରି ପୁନର୍ବାର ଭିକ୍ଷାବୃତ୍ତି କରିକି ନିଜର ପେଟ ପୋଷୁଛି। ବୁଝିପାରୁଛ? କିଏ କହିଲେ? ଉପମନ୍ୟୁ କହିଲେ। ତମ୍ ଗୁରୁଃ ପ୍ରତ୍ୟବଦତ୍। ତମ୍ ଗୁରୁଃ, ତାଙ୍କୁ ଗୁରୁ ଉତ୍ତର ଦେଲେ, ନୈତେନ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟପରୋଧं କରୋଷି। ନୈତ୍ୟಂ ନ୍ୟାଯ୍ୟମ୍, ନୈତ୍ୟಂ ନ୍ୟାଯ୍ୟମ୍ ତା ଅର୍ଥ ହେଉଛି ଏହା ଯୁକ୍ତିସଙ୍ଗତ ନୁହେଁ। ଏତେନ ମାନେ ଏହା ଦ୍ୱାରା, ଅନ୍ୟେଷାಂ ଅନ୍ୟମାନଙ୍କ, ଭୈକ୍ଷ୍ୟୋପଜୀବିନାಂ ଅନ୍ୟମାନଙ୍କ ଜୀବିକାରେ, ଯେଉଁ ଭିକ୍ଷାବୃତ୍ତି କରି ଯେଉଁମାନେ ଜୀବନଯାପନ କରୁଛନ୍ତି, ବୃତ୍ତ୍ୟୁପରୋଧಂ କରୋଷି, ଅନ୍ୟମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ୍, ଏମିତି କରିବା ଅନୁଚିତ। ବୁଝିହେଲା କ'ଣ କହିଲି? କହିଲା, ନୈତ୍ୟಂ ନୈତ୍ୟତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି। ଏହା ନ୍ୟାୟସଙ୍ଗତ ନୁହେଁ, ଏହା ଦ୍ୱାରା ତୁମେ ଅନ୍ୟମାନଙ୍କ ବୃତ୍ତିରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ୍, ଏହା କରିବା ଅନୁଚିତ। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ୟାନ ଯାନୋପାୟମ୍ ଅକରୋତ୍। ଅଥ ଉପମନ୍ୟୁଃ, ଅଥ ଉପମନ୍ୟୁଃ, ଏହାପରେ ଉପମନ୍ୟୁ, ବୃତ୍ତ୍ୟର୍ଥମ ୟାନ ୟାନୁପାୟନ ଅକରୋତ୍। ଏହାପରେ ଉପମନ୍ୟୁ ବୃତ୍ତ୍ୟର୍ଥମ ନିଜର ବୃତ୍ତି ବା ପେଟ ପୋଷିବାକୁ, ୟାନ ଯାନୁପାୟନ ଯେତେ ପ୍ରକାର ବାଟ କଲା, ଗୁରୁସ୍ତମ ସର୍ବେଭ୍ୟ ନେବାରୟେତ୍, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଉପମନ୍ୟୁ ଯେତେ ଥର ଯାହା ବି ଆପଣାଇଲେ ନିଜ ପେଟ ପୋଷିବା ପାଇଁ, ପୁନର୍ବାର ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ସବୁଥିରୁ କ'ଣ ବାରଣ କରିଦେଲେ। ବୁଝି ହେଉଛି? ବୁଝିହେଲା? ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମଣ ଅର୍କପତ୍ରାଣ୍ୟ ଭକ୍ଷୟତ୍। ଏବଂ ପ୍ରତିଷିଦ୍ଧଃ ମାନେ ଏହିପରି ବାରଣ ସତ୍ତ୍ୱେ ସେ କୌଣସି ପ୍ରକାର, ସେ କଦାଚିତ ଅରଣ୍ୟେ ମାନେ ସେ କୌଣସି ଏକ ଦିନ କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣ୍ୟ ଅଭକ୍ଷୟତ୍, ସେ କୌଣସି ଏକ ଦିନ ଅରଣ୍ୟରେ ଭୋକରେ ବ୍ୟାକୁଳ ବା ଭୋକରେ କ୍ଷୁଧାର୍ତର ହୋଇ ବୁଲୁଥିବା ବେଳେ ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ତୈଃ ଭକ୍ଷିତ୍ୱା ଦୃଷ୍ଟିହୀନଃ ସଞ୍ଜାତଃ, ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ହରାଇ ବସିଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାହାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ଅଥ ତସ୍ମିନ୍ ଅନାଗତେ, ଅନାଗତ ମାନେ ନ ଆଗତଃ, ବୁଝି ହେଉଛି? ଏହାପରେ ସେ ନ ଫେରିବାରୁ, ଅଥ ତସ୍ମିନ୍ ଅନାଗତେ ମାନେ ଏହାପରେ ସେ ନ ଫେରିବାରୁ, ସୂର୍ଯ୍ୟ ଚ ଅସ୍ତମ ଗତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବାରୁ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତ୍ର ପ୍ରତିଷିଦ୍ଧ ସ ନିୟତಂ କୁପିତଃ ନାଗଚ୍ଛତି। ମୁଁ ଉପମନ୍ୟୁକୁ ସବୁଥିରୁ ବାରଣ କରିଛି ବା ନିଷିଦ୍ଧ କରିଛି। ବୁଝିପାରୁଛ? ଯେତେବେଳେ କୂଅରେ ପଡ଼ିଯାଇନ୍ତି ଅନ୍ଧ ହେଇକି, ଯେତେବେଳେ ସିଏ ଫେରିଲେନି, ସୂର୍ଯ୍ୟ ଅସ୍ତ ହେଇଯିବାରୁ ଗୁରୁ ସବୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ? ମୁଁ ଉପମନ୍ୟୁଙ୍କୁ ସବୁଥିରୁ ବାରଣ କରିଛି। ତସ୍ମାତ୍ ସୋନିବ୍ୟସତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟଃ ସାର୍ଧମ ଅରଣ୍ୟ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି। ତସ୍ମାତ୍, ତାପରେ କ'ଣ କହୁଛି ସେ? ତସ୍ମାତ୍ ସୋନିଶ୍ୟତାମ୍ ଇତ୍ୟୁକ୍ତ୍ୱା, ସେ ନିଶ୍ଚୟ ରାଗରେ ଫେରି ନାହିଁ। ତସ୍ମାତ୍ ସୋନିଶ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟଃ ସାର୍ଧମ ଅରଣ୍ୟମ, ତେଣୁ ତାକୁ ଖୋଜାଯାଉ ଏମିତି କହି, ଇତ୍ୟୁକ୍ତ୍ୱା ଏମିତି କହି, ଶିଷ୍ୟ ସାର୍ଧମ ଅରଣ୍ୟ ଗତ୍ୱା ତମ୍ ଆହୁତବାନ୍, ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କୁଆଡ଼େ ଅଛ? ବତ୍ସ ଏହିତି, ପୁଅ ଆସ। ଏକଥା କହି କ'ଣ ସିଏ ଜଙ୍ଗଲରେ ଡାକିଲେ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଗୁରୁଙ୍କ କଥା ଶୁଣି ଉତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏଇ କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ଗୁରୁ ବା ଗୁରୁ ତାଙ୍କୁ ପଚାରିଲେ, କଥମ ତ୍ୱସ୍ମିନ୍ କୂପେ ପତିତୋସି, କିପରି ତୁମେ ଏହି କୂଅରେ ପଡ଼ିଲ? ସ ପ୍ରତ୍ୟଭାସତ, ସେ ପ୍ରତି ଉତ୍ତରରେ କହିଲେ, ସ ପ୍ରତ୍ୟଭାସତ, ସେ ପ୍ରତି ଉତ୍ତରରେ କହିଲେ, କ'ଣ କହିଲେ? ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଅର୍କପତ୍ରାଣି ଭକ୍ଷୟିତ୍ୱା, ସେ ପ୍ରତ୍ୟୁତ୍ତର ଦେଲେ, ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରି ଆଖି ଦୁଇଟି ହରାଇ, ନୟନାଭ୍ୟାମ ଅନ୍ଧଃ, ଆଖି ଦୁଇଟି, ସେ ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରି ଆଖି ଦୁଇଟି ହରାଇ, ସନ୍ ଭ୍ରମଣ ଅସ୍ମିନ୍ କୂପେ ପତିତୋହମ୍, ସେ ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରି ଆଖି ଦୁଇଟି ହରାଇ ବୁଲୁ ବୁଲୁ ଏଇ କୂଅରେ ପଡ଼ିଗଲେ। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଗୁରୁ କହିଲେ, ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାରୌ ପ୍ରାର୍ଥୟୁର୍ଷ, ଅଶ୍ୱିନୀ କୁମାରୌ ମାନେ ଦ୍ୱିତୀୟ, ମାନେ ଦ୍ୱିତୀୟ ବ୍ୟକ୍ତି, ଅଶ୍ୱିନୀ କୁମାରୌ ବା, ତେଣୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତ କରିଷ୍ୟତଃ, ସେ ଦୁହେଁ ତୁମକୁ ଚକ୍ଷୁଦାନ କରିବେ। ଗୁରୁଣାମ ଏବମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ। ଗୁରୁଙ୍କ ନିର୍ଦ୍ଦେଶ କ୍ରମେ, ବୁଝିହେଉଛି? ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ମରଣ କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୋଃ।
ଏହାପରେ ସେ ତାଙ୍କ ସ୍ମୃତିରେ ବା ଯେଉଁ ସ୍ମରଣ କଲେ, ତାଙ୍କ ସ୍ମରଣରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ସେଠାରେ କ'ଣ ଉପସ୍ଥିତ ହୋଇ, ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତ, ଉପମନ୍ୟୁଙ୍କୁ କହିଲେ, ବତ୍ସ ପୁତ୍ର, ଇମಂ ପୂପಂ ଭକ୍ଷୟ। ଇମಂ ପୂପମ ମାନେ କ'ଣ? ଇମಂ ଯୁକ୍ତ ଅପୁପମ, ହଁ ନାଇଁ? ଇମಂ ଯୁକ୍ତ ଅପୁପମ, ଅପୁପମ ଅର୍ଥ ପିଠା। ଓକେ, ଉପମନ୍ୟୁ କହିଲେ, ପୁଅ, ଏହି ପିଠାଟି ଖାଅ। ଇମಂ ପୂପମ ଭକ୍ଷ, ଏହି ପିଠାଟି ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମಂ ପୂପମ ନ ଭକ୍ଷ୍ୟାମି, ଗୁରୁଙ୍କୁ ନ ଜଣାଇ ଏହି ପିଠା ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୌ, ଅତ ଅଶ୍ୱିନୀ କୁମାରୌ ଆହତୌ, ତାପରେ ବତ୍ସ ଆବାମ ତେ ଅନ୍ୟାୟ ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସୋହ। କହିଲା କ'ଣ? ଅଥ ଅଶ୍ୱିନୀ କୁମାର ଆହତୌ, ଏହାପରେ ଅଶ୍ୱିନୀ କୁମାର ଦ୍ୱୟ କହିଲେ, ବତ୍ସ ପୁତ୍ର, ଆବାମ ତେ ଅନ୍ୟାୟ ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସୋହ। କ'ଣ କହିଲେ? ପୁତ୍ର, ତୁମର ଏହି ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ଭଲ ମାନେ କ'ଣ? ଚକ୍ଷୁ ଲାଭ କରିବ। ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ, ଏବଂ ତୁମର କଲ୍ୟାଣ ହେବ ଭବିଷ୍ୟତରେ ଏବଂ ତୁମେ ଖ୍ୟାତି ଅର୍ଜନ ମଧ୍ୟ କରିବ। ଓକେ, ବୁଝିପାରୁଛନ୍ତି କଥା? ତାପରେ ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷ ଆଗତ୍ୟ ପ୍ରାଣମତ୍ ସର୍ବಂ ବଦତ। ତତଃ ଉପମନ୍ୟୁ ମାନେ ତାପରେ ଉପମନ୍ୟୁ, ଲବ୍ଧଚକ୍ଷୁ ଚକ୍ଷୁ ଲାଭ କରି, ଉପାଧ୍ୟାୟ ନିକଷା ଗୁରୁଙ୍କ ପାଖକୁ ଆସି, ଆଗତ୍ୟ ପ୍ରଣମତ୍ ସର୍ବಂ ବଦଚ, ଗୁରୁଙ୍କ ପାଖକୁ ଆସି ପ୍ରଣାମ କଲା ଏବଂ ସବୁ କଥା କହିଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଗୁରୁ ତାପରେ ପ୍ରୀତ ହୋଇ କହିଲେ, ସନ୍ତୁଷ୍ଟ ହୋଇ କହିଲେ, ବତ୍ସ ପୁତ୍ର, ଅଶ୍ୱିନୀ କୁମାରौ ଯଥା ଆହତୌ ତଥା ତେ ଶ୍ରେୟୋ ଭବିଷ୍ୟତି। ଗୁରୁ ତାପରେ ସନ୍ତୁଷ୍ଟ ହୋଇ କହିଲେ, ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟ ଯାହା କହିଛନ୍ତି ତୁମର ସେହିପରି କଲ୍ୟାଣ ହେବ। ସର୍ବବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟତି, ସକଳ ବେଦ ଓ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅବଦତ୍, ଗୁରୁଙ୍କ ବାକ୍ୟ ଅନୁସାରେ ଉପମନ୍ୟୁ ସେହିପରି ହୋଇଥିଲେ। ଅତଃ ଏଣୁ ଯଥାର୍ଥରେ କୁହାଯାଇଛି, ଅତଃ ସାଧୁକ୍ତମ ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ସାଧନ କରାଯାଇ ନପାରେ। ଏତିକି ହେଉଛି ବିଷୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.